Показывать на этой неделе до 8 плюс 9 градусов. Стоять! Показывать на этой неделе до 8 плюс
9 градусов.
Live ଦେବାବେଳେ ହଟହଟା ହେଲେ ରିପୋର୍ଟର। କିଛି କହିବା ଆରମ୍ଭ କରିଛନ୍ତି କି ନାହିଁ, ଲମ୍ପ ମାରି ବୁମ୍ ଛଡ଼ାଇ ନେଲା କୁକୁର। ଆଉ ନିଜ ମାଇକ୍ରୋଫୋନ୍ ଆଣିବା ପାଇଁ କୁକୁର ପଛେ ପଛେ ଦୌଡ଼ିଲେ ଟିଭି ସାମ୍ବାଦିକା। ଏ ଦୃଶ୍ୟ ହେଉଛି ରଷିଆର। ଜଣେ ଟିଭି ସାମ୍ବାଦିକା ବା ରିପୋର୍ଟର ଲାଇଭ୍ ଦେବା ବେଳେ ଏମିତି ହଟହଟା ହେବାକୁ ପଡ଼ିଛି, ଯାହାକୁ ଟିଭି ସ୍କ୍ରିନ୍ରେ ଲାଇଭ୍ ଦେଖିଛନ୍ତି ଦର୍ଶକ। ସୋସିଆଲ ମିଡିଆରେ ମଧ୍ୟ ଏ ଭିଡିଓଟି ବେଶ୍ ଭାଇରାଲ ହେଉଛି। ରଷିଆର MNP 24 ନାମକ ଏକ ନ୍ୟୁଜ୍ ଚ୍ୟାନେଲରେ ଷ୍ଟୁଡିଓରେ ଆଙ୍କର ନ୍ୟୁଜ୍ ପଢ଼ୁଥିଲେ ଏବଂ ରଷିଆରୁ ଲାଇଭ୍ ଦେଉଥିଲେ ରିପୋର୍ଟର ଜଣଙ୍କ। ଲାଇଭ୍ ଆରମ୍ଭ ହେବାର କିଛି ସେକେଣ୍ଡରେ କୁକୁରଟି ଆସୁଛି ଏବଂ ସାମ୍ବାଦିକାଙ୍କ ମାଇକ୍ରୋଫୋନକୁ ଝାମ୍ପି ନେଇ ଦୌଡ଼ି ପଳାଉଛି। ସାମ୍ବାଦିକା ଜଣକ ମଧ୍ୟ କୁକୁର ପଛେ ପଛେ ଦୌଡ଼ୁଛନ୍ତି। ଷ୍ଟୁଡିଓରେ ଥିବା ଆଙ୍କର କିଛି ସମୟ ପାଇଁ ଚୁପ୍ ହୋଇଯାଇଛନ୍ତି ଏବଂ କନେକ୍ସନ ଠିକ୍ ନାହିଁ ବୋଲି ବୁଲେଟିନ୍ ଶେଷ କରିଦେଇଛନ୍ତି।
Показывать на этой неделе до 8 плюс 9 градусов. Стоять! Иди сюда! Эй, стой, стой, стоять!
Ну, судя по всему, связь с нашим корреспондентом прервалась. Сейчас мы снова попытаемся с ней связаться.
ଏବେ ଏହା ପରର ଚିତ୍ର ଦେଖନ୍ତୁ। ନିଜ ମାଇକ୍ରୋଫୋନ୍ କୁକୁରଠାରୁ ଆଣିବା ପରେ ସେହି କୁକୁରକୁ ପାଖରେ ବସାଇ ଲାଇଭ୍ ଦେଉଛନ୍ତି ସାମ୍ବାଦିକା ଜଣକ। ଆଙ୍କର ଓ ରିପୋର୍ଟର ଉଭୟ ବେଶ୍ ଖୁସି ଥିବା ଜଣାପଡ଼ୁଛନ୍ତି। ପ୍ରକୃତରେ ସାମ୍ବାଦିକମାନେ ଫିଲ୍ଡରେ ଏଭଳି ଅନେକ ସମସ୍ୟାର ସାମ୍ନା କରିଥାନ୍ତି। ରଷିଆର ଏଭଳି ଘଟଣା ଏକ ଉଦାହରଣ ମାତ୍ର। Bureau report, BBM TV.